ପ୍ରିୟଙ୍କା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ତ ସମସ୍ତେ ଜାଣନ୍ତି କି ଆଜି ଆଲୋକର ପର୍ବ ଦୀପାବଳି। ଆଣ୍ଡ ଦୀପାବଳି ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ତ ଜାଣନ୍ତି କି ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି ହେଇଛି କୋଭିଡ଼ ପାଇଁ, ତ ତାକୁ ମାନିକି ବି ଆମେ ଦୀପାବଳି ଆମର ଘରେ ପାଳନ କରୁଛୁ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ଆମ ଘରେ ପ୍ରିପାରେସନ୍ ଦୀପାବଳି ପାଇଁ କେମିତି ହେଇଛି ଆଉ ଆମେ କେମିତି ପାଳନ କରୁଛୁ। ଚାଲନ୍ତୁ, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆମର ଚଉରା ପାଖରେ କେମିତି ମୁରୁଜ ପଡ଼ୁଛି। ଚାଲନ୍ତୁ, ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଚଉରା ପାଖରେ କେମିତି ମୁରୁଜ ପଡ଼ିଛି ଆପଣମାନେ ତ ଦେଖି ସାରିଲେଣି। ତ ଏବେ ଆମର ଦିୱାଲିରେ ଘର କେମିତି ସଜା ହେଇଛି, ମୁଁ ଗେଟ୍ ବାହାରକୁ ଯାଇ ତାର ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିନେବା ଆମର ଘର କେମିତି ସଜା ହେଇଛି ଦିୱାଲିରେ। ଆପଣମାନେ ତ ଏବେ ଦେଖି ସାରିଲେଣି ଦିୱାଲିରେ ଆମ ଘର କେମିତି ସଜା ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ବାହାରର ଭ୍ୟୁ। ଏବେ ଟାଇମ୍ ହେଇଯାଇଛି ବଡ଼ ବଡ଼ୁଆ ଡକା ହେବାର। ଆମ ଓଡ଼ିଆ ଘରେ ପରମ୍ପରା ଅନୁସାରେ ଗୋଟେ ପ୍ରଥା ଅଛି କି ଦୀପାବଳି ଦିନ ବଡ଼ ବଡ଼ୁଆ ଡକା ହୁଏ। ତ ଆମ ଘରେ ବୁଢ଼ା ବାପା ଆଉ ବୁଢ଼ୀ ମା ତ ସେ ପ୍ରଥା ପାଳନ କରୁଛନ୍ତି। ଯେହେତୁ ବୁଢ଼ା ବାପା ଆଉ ବୁଢ଼ୀ ମା ଆମ ଘରର ମୁଖିଆ, ତ ପ୍ରଥମେ ବୁଢ଼ା ବାପା କାଉଁରିଆରେ ନିଆଁ ଲଗେଇକି ନେବେ, ତାପରେ ସମସ୍ତେ ନିଆଁ ଲଗେଇବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଆମର ବୁଢ଼ା ବାପା କେମିତି ନେଉଛନ୍ତି କାଉଁରିଆ ନିଆଁ ଲଗେଇକି। ଆମର ଦୀପାବଳି ସେଲିବ୍ରେଟ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।